ଗଜପତି ଜିଲ୍ଲା ଜାଙ୍ଗଡ଼ିତୁଲ ଗାଁରେ ପାହାଡ଼ରୁ ଖସି ଗାଁରେ ପଶିଲା ମାଟି ଅତଡ଼ା। ଘର ଭାଙ୍ଗିଯିବା ସହିତ ଗାଁରେ ଲାଗିଛି ପାଣିର ସୁଅ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କର ସ୍ଥିତି ଅନୁଧ୍ୟାନ। ମାଲକାନଗିରିରେ ଜଳପ୍ରଳୟ। ମୋଟୁ ଅଞ୍ଚଳରେ 6ରୁ 7 ଗାଁରେ ପଶିଲା ପାଣି। ଜନଜୀବନ ଅସ୍ତବ୍ୟସ୍ତ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ। ଦ୍ରୌପଦୀ ମୁର୍ମୁ ସପକ୍ଷରେ ସଂଖ୍ୟା। ଗାଁଠୁ ସହର ଯାଏଁ ସବୁଠି ଚାଲିଛି ଦ୍ରୌପଦୀଙ୍କ ପାଇଁ ପୂଜାର୍ଚ୍ଚନା। ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏନେଇ ନିଷ୍ପତ୍ତି। କରାଚିରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଯାତ୍ରୀବାହୀ ବିମାନ। ସାରଜାହାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଲା ଅବତରଣ। ଯାତ୍ରୀଙ୍କୁ ସୁରକ୍ଷିତ ଆଣିବା ପାଇଁ ବିମାନ ପଠାଇଲେ କର୍ତ୍ତୃପକ୍ଷ। ରାଜ୍ୟରେ ଗୋଟିଏ ଦିନରେ 872 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 20,000 ଉପରେ ସଂକ୍ରମଣ। 49 ଜଣଙ୍କ ଜୀବନ ନେଲା ମହାମାରୀ।